ସାର୍, ମୋର ନାଁ ଶାନ୍ତନୁ କୁମାର ବଡ଼ପଣ୍ଡା।
ଆଜ୍ଞା।
ମୁଁ ବାବୁପାଲି ଗୋପାଲଜି ପାଣି ପଞ୍ଚାୟତର ସଭାପତି ଅଛି।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର କେନାଲ ସଫା ହେଉନି, ଚାଷୀମାନେ ନିଜେ ମଧ୍ୟ ସଫା କରୁଛନ୍ତି, ବର୍ଷକୁ ଦୁଇଥର ତିନିଥର କରି ସଫା କରୁଛନ୍ତି।
ହଁ ସାର୍, ଆମେ ବାରମ୍ବାର କେନାଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ ଠିକ୍ ଆଗରେ ଇଏ ନାଇଁ କରାବାର୍କେ। କେନାଲକୁ ଠିକ୍ ଆଗରେ ବର୍ଷକ ଅନ୍ତତଃ ଗୋଟେ କ୍ରପରେ ଥରେ ସବୁ କେନାଲ ନାଳ ୱାଟର କୋର୍ସ ଗୁଡ଼ାକୁ ଯଦି ସଫା କରିଦିଅନ୍ତେ, ଚାଷୀମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଠିକ୍ ଆଗରେ ପାଣି ପାଆନ୍ତେ। ଆଉ ଗଲେ ଏଥିରେ ଆଉ ଗୋଟେ ଅଛି ଯେ କେନାଲର ହିଡ଼ ଗୁଡ଼ାକ ପୁରା ଭୋଲ ଭୋଲ ବୋଲେ ବୁଝିପାରୁଛନ୍ତି ନା, କଣା କଣା ହେଇକରି ସବୁ ପାଣି ଲିକେଜ୍ ହେଇଯାଉଛି। ଆଉ ଯେପରି ଯେଉଁଟାକି ତାଙ୍କର ତଳି ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ନାଇଁ ପାରବା।
ଆଜ୍ଞା।
ଉଭୟ ସାଇଡ଼ରେ କଂକ୍ରିଟ।
ଆଉ ଏଇଟା ଯଦି ଗୋଟେ କେନାଲଟା ଯଦି ଉଭୟ ସାଇଡ଼୍ ଯଦି କଂକ୍ରିଟ୍ ହେଇଯାନ୍ତା, ତାହେଲେ ସବୁ ତଳ ମୁଣ୍ଡ ଚାଷୀ ବୋଲେ ଭଲ ଆକାରରେ ପାଣି ପାଇତେ। ଆଉ ଗୋଟେ କଥା ଆଜ୍ଞା, ଚାଷ ଉପରେ ଆମ ଏଇଟା ତ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଥିରେ 99% ସମସ୍ତେ ଚାଷୀ ଅଛନ୍। ଆଉ ବାବୁପାଲିରେ ଯଦି ଗଲେ 88 ସାଲରୁ କାଡ଼ା କାମ ହେଇଥିଲା, ସେତେବେଳେ ମାଟି କାମ ହେଇଥିଲା। ମାଟି କାମଟା ତାମାନେ ସବୁ ନଷ୍ଟ ହେଇଗଲାନ ଆର୍ ଇହାଦେ ନାଇଁ ନା। ଏବେ କଂକ୍ରିଟ୍ କାମ ଗୋଟେ ଦୁଇଟା କାଁ ଭାଁ ତାମାନେ ବାବୁପାଲି ଗାଁରେ ହେଇଛି। ତାମାନେ 80-90% ତାମାନେ କଂକ୍ରିଟ୍ କାମ, ତାମାନେ ପାଣି ନାଳଟା ଚକ ନାଳ ଠିକ୍ ଆକାରରେ ନାଇଁ ହେବାର୍। ତାହେଲେ ଏତେ ଦିନ ତକ ଦୁଃଖର କଥା, 88 ସାଲରୁ ଯେନ୍ଟା ହେଇଥିଲା, ଏବେ ଗୋଟେ ଗୋଟେ କାଁ ଭାଁ କେଉଁଠି ହେଉଛି। ସେଟା ଯଦି ଗଲେ କରନାଲି ଯଦି ଚକନାଳି ଯଦି କଂକ୍ରିଟ୍ ହେଇଯାନ୍ତା, ତାହେଲେ ଗଲେ ଚାଷୀମାନେ ଭଲ କରି ପାଣି ପାଆନ୍ତେ, ସୁବିଧାରେ ପାଆନ୍ତେ।
କ'ଣ ଦାବି ରହିବ ସରକାରଙ୍କ ପାଖରେ ବର୍ତ୍ତମାନ ଏଇ ଚାଷୀମାନଙ୍କ ପାଇଁ? ଆପଣ ଜଣେ ପାଣି ପଞ୍ଚାୟତର ସଂଗଠନ ହିସାବରେ, ସଂଗଠକ ହିସାବରେ କ'ଣ ଦାବି ରଖିବେ?
ଆଜ୍ଞା, କେନାଲର ପୁରା ଆମୂଳଚୂଳ ତାନେ ସବୁ କଂକ୍ରିଟ୍ ହେଇକିରି ତାନେ ଉପର ମୁଣ୍ଡରୁ ତଳି ମୁଣ୍ଡ ଚାଷୀ ଠିକ୍ ଆଗରେ ପାଣି ପାଇବାର ଆମର ମୁଖ୍ୟ ଦାବି। 2 ନମ୍ବର ହେଲା ସବୁ ଚକନାଳ ଯାହା ଅଛି ସବୁ କଂକ୍ରିଟ୍ କରଣ ହେଇକିରି ଠିକ୍ ଆଗରେ ଏନ୍ତା ହେଲେ ସେଟା ଏଇଟା ତ ମୁଖ୍ୟ ଦାବି ଆମର।
ତାର ପୁନରୁଦ୍ଧାର।
ଏତଦ୍ ବ୍ୟତୀତ ପ୍ରତ୍ୟେକ କ୍ଷେତ ରାସ୍ତା ଯେନ୍ଟା ଅଛି, ଚକ ରାସ୍ତା ଯେନ୍ଟା ପଞ୍ଚାୟତ ରାସ୍ତା ହେଇକିରି ଅଛି, ସେ ରାସ୍ତା ଗୁଡ଼ାକ ଏମିତି ଅବସ୍ଥାରେ ଅଛି, ସେଠି ତାନେ ବଳଦ ଗଲେ ଚାଲିକରି ଯାଇ ନାଇଁ ପାରବା। ସେ ରାସ୍ତା ଗଲେ ତିଆରି ହେବା ନିହାତି ଦରକାର। ଆଉ ଯଦି ରାସ୍ତା ନହେଲେ ଚାଷୀ ଯିବେ କେମିତି ତାଙ୍କର କ୍ଷେତକୁ? ସେ ରାସ୍ତା ଗଲେ ନାହିଁ। ଆଉ ଏବେ ଗଲେ ଯଦି ଆପଣ କହିବେ ବୋଲେ ଆମେ ଗୋଟେ ଦୁଇଟା ରାସ୍ତା ଦେଖେଇମୁ, ସେନ୍ତା ରାସ୍ତା ଅଛି, ସେଥିରେ ମଣିଷ ଯିବାଟା ବହୁତ କଷ୍ଟ। ସେଟା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ କେମିତି ଯାଇକିରି ଲୋକ ଚାଷ କରିବେ ରାସ୍ତା ବି?
ଯଦି ନ ଶୁଣନ୍ତି ସରକାର, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ସାର୍?
ବାରମ୍ବାର ସେଟା ଯଦି ନାଇଁ ଶୁଣିଲେ ତ ବାଧ୍ୟ ହେଇକରି ଆମେ ଫେରି ରାଜରାସ୍ତାକୁ ଓହ୍ଲାବାକୁ ପଡ଼ିବ ଆମକୁ। ଯଦି କେତେବେଳେ ଯଦି ସରକାର ବାରମ୍ବାର ଯଦି ନାଇଁ ଶୁଣିଲେ, ଆମ ନିଷ୍ପତ୍ତିକୁ, ଆମର ଅସୁବିଧାକୁ ହୃଦୟଙ୍ଗମ ନାଇଁ କଲେ, ଆମର ଠିକ୍ ଆକାରରେ ନା ହେଲା, ଦିନେ ନା ଦିନେ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।